ଅନଲକ୍ 2.0ର ସାପ୍ତାହିକ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ରାସ୍ତାଘାଟ ଖାଁ ଖାଁ, କେବଳ ଔଷଧ ଦୋକାନ ଏବଂ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ଯାତାୟାତ ଉପରେ ଲାଗିଛି କଟକଣା। ବିଭିନ୍ନ ସ୍ଥାନରେ ପୋଲିସ ଲୋକଙ୍କ ଯାଞ୍ଚ କରିବା ସହିତ କେବଳ ଜରୁରୀ କାମ ଥିଲେ ହିଁ ପାସ୍ ଦେଖି ଛାଡୁଛି। ଦିନକୁ ଦିନ ରାଜ୍ୟରେ କରୋନା ସ୍ଥିତି ବଢୁଥିବାରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର 16 ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ହୋଇଛି। ଢେଙ୍କାନାଳ, ଅନୁଗୁଳ, ମାଲକାନଗିରିକୁ ହଟସ୍ପଟ୍ରୁ ଯାତ୍ରୀଙ୍କୁ ଯିବା ଉପରେ ଲାଗିଛି କଟକଣା। ଏପରିକି ହଟସ୍ପଟ୍ରୁ ଗଲେ 14 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଜିଲ୍ଲାରୁ ଜିଲ୍ଲାକୁ ଶ୍ରମିକ ଏବଂ ଯାତ୍ରୀଙ୍କର ଯିବା ଆସିବା ଉପରେ ବି କଟକଣା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନର ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି ଯେତେବେଳେ ଆଜି ରବିବାର, କାରଣ ଆମେ ସମସ୍ତେ ଜାଣିଛେ 16ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଶନି ରବି ସଟ୍ଡାଉନ୍ ରହୁଛି, ତ ଯେତେବେଳେ ଆଜି ରବିବାର ରହୁଛି ତ କିଭଳି ଦେଖୁଛନ୍ତି ପୁରା ଚିତ୍ର, କେତେ କଡ଼ାକଡ଼ି କରାଯାଉଛି ନିୟମକୁ?
ଆଜି ହେଉଛି ଜୁଲାଇ ମାସର ଯଦି କହିପାରିବା ରବିବାର ରହୁଛି, ଦ୍ୱିତୀୟ ଦିନର ସଟ୍ଡାଉନ୍ ରହିଛି। ସଟ୍ଡାଉନ୍କୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଛକରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଯାହାକି ପୋଲିସ ପକ୍ଷରୁ ସୂଚନା ରହିଛି 45 ଚେକପୋଷ୍ଟ କରାଯାଇଛି ସହରର ପ୍ରମୁଖ ଛକ ଗୁଡ଼ିକରେ, ସେଠି ଯାଞ୍ଚ କରାଯାଉଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, କେଉଁ କାରଣ ପାଇଁ ଯାଉଛନ୍ତି କି ସେମାନଙ୍କର କିଛି ଆବଶ୍ୟକ ଅଛି ନା ବିନା କାରଣରେ ବୁଲୁଛନ୍ତି। ଚେକିଂ ସମୟରେ ବା ଯାଞ୍ଚ ସମୟରେ ଅନେକ ମଧ୍ୟ ଅମାନିଆ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ୁଛନ୍ତି, ସେମାନଙ୍କୁ ବିରୋଧରେ ଚାଲାଣ କଟାଯାଉଛି, ସେମାନଙ୍କୁ ଘରୁ ଯିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଯେଉଁମାନଙ୍କର ଏମର୍ଜେନ୍ସି କାମ ରହିଛି ସେମାନଙ୍କୁ ଛଡ଼ାଯାଉଛି। ତ ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ନିହାତି ଭାବରେ ମୁଁ ଭିଜୁଆଲ୍ ଦେଖେଇବି ସିଧାସଳଖ। ଦେଖନ୍ତୁ, ଇଏ ହେଉଛି ଯେଉଁ କହିପାରିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଖାରବେଳନଗର ଥାନା ପକ୍ଷରୁ ପୋଲିସ ପକ୍ଷରୁ ଏଠି ଚେକପୋଷ୍ଟ ଲଗାଯାଇଛି, ବାରିକେଡ୍ କରାଯାଇଛି। ଯେଉଁ ବି ଗାଡ଼ି ଆସୁଛି ସେଗୁଡ଼ିକୁ ଅଟକାଇ ସେମାନଙ୍କୁ ପଚରାଯାଉଛି। କାହିଁକିନା ଦେଖିବେ ବର୍ତ୍ତମାନ ସଟ୍ଡାଉନ୍ ମଧ୍ୟ ନିହାତି ଭାବରେ କେଉଁଠି ନା କେଉଁଠି ଆବଶ୍ୟକ ରହୁଛି। ଯେ ଯେଉଁଭଳି ଭାବରେ ଦେଖିବେ ଓଡ଼ିଶାରେ ପୁରା ଜିଲ୍ଲା ଦେଖିବେ କରୋନାରେ କବଳିତ ହୋଇ ରହିଛି, ଗୋଟିଏ ପରେ ଗୋଟିଏ ଗ୍ରାଫ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କଥା ଯଦି କହିପାରିବା, ବର୍ତ୍ତମାନ ପାଖାପାଖି 600ର ସଂଖ୍ୟା ବଢ଼ିଲାଣି। ସେ ଭିତରେ ସୁସ୍ଥତା ହାର ରହିଛି, ପଜିଟିଭ୍ ହାର ମଧ୍ୟ ରହିଛି। ଏହାର ଭିତରେ ଅନେକ IT sector କଥା କୁହନ୍ତୁ, ନର୍ସିଂ ହୋମ୍ କଥା କୁହନ୍ତୁ, ପ୍ରାଇଭେଟ୍ ମେଡ଼ିକାଲ କଥା କୁହନ୍ତୁ ବା ଅନେକ ଅନୁଷ୍ଠାନ ବା ଆପାର୍ଟମେଣ୍ଟ ମଧ୍ୟ ଯେହେତୁ ପଜିଟିଭ୍ ବାହାରୁଛି, ସେଠି ମଧ୍ୟ କିଛି ଜାଗାରେ ସିଲ୍ କରାଯାଇଛି, କିଛି ଜାଗାରେ ମଧ୍ୟ ବନ୍ଦ କରାଯାଇଛି। ଯାହାଫଳରେ ଯେଉଁ ପଜିଟିଭ୍ ମଧ୍ୟ ଗୋଟେ ପ୍ରକାର ବଢ଼ୁଛି, ସୁସ୍ଥ ମଧ୍ୟ ଗୋଟେ ପ୍ରକାର ବଢ଼ୁଛି। ତ ଲୋକମାନେ କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ମଧ୍ୟ ସଚେତନ ନଥିବା ଯାହା ଜଣାପଡ଼ୁଛି। କାହିଁକି ଦେଖିବେ ସୋମବାର ଶୁକ୍ରବାର ଯେତେବେଳେ ହାଟ ଖୋଲୁଛି ସେ ସମୟରେ ମଧ୍ୟ ଲୋକମାନେ ଯେତେବେଳେ ଯାଉଛନ୍ତି ହାଟ କିମ୍ବା ସଉଦା କରିବା ପାଇଁ, ସେଠି କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ଲୋକମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି। ପୋଲିସ ପ୍ରଶାସନ ଆସିଲେ ସେମାନେ ଚେତୁଛନ୍ତି, ପରବର୍ତ୍ତୀ ସମୟରେ ଯେସାକୁ ତେସା। ତ ବର୍ତ୍ତମାନ ଗତକାଲି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ଯାହାକି ଦେଖିବେ ପ୍ରେସମିଟ୍ କରାଯାଇଥିଲା କି ଯାହାଫଳରେ ବିଏମ୍ସି କମିଶନର କଥା କୁହନ୍ତୁ, ଯିଏକି ସଚିବ ଯେମିତି କହୁଥିଲେ କି ବର୍ତ୍ତମାନ ନିଜେ ନିଜ ଦାୟିତ୍ୱ ନିଜେ ନେବାକୁ ପଡ଼ିବ। ସରକାର ବହୁତ ଚେତେଇ ସାରିଲେଣି, ବହୁତ ସଚେତନ କରିସାରିଲେଣି, କିନ୍ତୁ ଲୋକମାନଙ୍କର କେଉଁଠି ନା କେଉଁଠି ନିଦ ଭାଙ୍ଗୁନି, ଯାହାଫଳରେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପୂର୍ବରୁ ଆମେ ଦେଖିଛେ ଅନେକ ଥର ରାଜ୍ୟ ସରକାର ଲୋକଙ୍କୁ ବି ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କର ସହଯୋଗ ଦରକାର। ଆଉ ଏଭଳି କ୍ଷେତ୍ରରେ ସବୁକିଛି ପ୍ରମାଣିତ କରିଦେଇଛି, କାରଣ ଆମେ ଦେଖିବା ଧୀରେ ଧୀରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ଯଦି ଆମେ କହିପାରିବା ଭୁବନେଶ୍ୱର କଥା, ଏହା ସହିତ ରାଜ୍ୟ କଥା ଯଦି କହିପାରିବା, ବର୍ତ୍ତମାନ ଦେଖିବେ ସବୁଠି ସେଇ ଭୟାବହ ପରିସ୍ଥିତି। ସରକାର ବ୍ୟାପକ ପରିମାଣର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେମିତି ଦେଖିବେ ସାରା ଓଡ଼ିଶାରେ କୋଭିଡ଼ ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି, ଲୋକମାନଙ୍କୁ ଚିକିତ୍ସିତ କରାଯାଉଛି, ସଚେତନ କରାଯାଉଛନ୍ତି, ଲୋକମାନଙ୍କ ପ୍ରତି 2 ମିଟର ଦୂରତା ରଖିବା ପାଇଁ କହୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଯଦି କୌଣସି କାମ ନାହିଁ ବିନା କାରଣରେ ଘରୁ ନ ବାହାରିବା ପାଇଁ କହୁଛନ୍ତି। ଯେମିତି ବୃଦ୍ଧ କଥା କୁହନ୍ତୁ, ଛୋଟ ପିଲା କଥା କୁହନ୍ତୁ ବା ଗର୍ଭବତୀ ମହିଳାମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ କହୁଛନ୍ତି। ତ ନିହାତି ଭାବରେ ଅନେକ ସଚେତନ କରୁଛନ୍ତି। କିନ୍ତୁ ଯଦି ଆମେ ଭୁବନେଶ୍ୱର କଥା ଯଦି କହିପାରିବା, ଭୁବନେଶ୍ୱରରେ ମଧ୍ୟ ଲୋକମାନେ ମାନୁଛନ୍ତି, କିଛି ମାତ୍ରାରେ ମାନୁଛନ୍ତି, ଆଉ କିଛି ମାନେ ଅଛନ୍ତି ସେମାନେ ଜମାରୁ ମାନୁନାହାନ୍ତି। ସୋମବାର ଶୁକ୍ରବାର ଦେଖିବେ ପ୍ରତିଦିନ ଆମେ ବିଭିନ୍ନ ଜାଗାକୁ ଯାଉଛୁ ରିପୋର୍ଟିଂ କରିବା ପାଇଁ, ଲୋକଙ୍କ ଭିତରେ ସେଇ ସାମାଜିକ ଦୂରତାଟା ଦେଖିବାକୁ ମିଳୁନି। କିନ୍ତୁ ଯେଉଁଠି ଦେଖିବେ ପୋଲିସ ପ୍ରଶାସନ ବିଏମ୍ସି ଆସୁଛନ୍ତି ବା ସେମାନେ ଯାଞ୍ଚ କରା, ସେଇଠି ସେ କିଛି ସମୟ ପାଇଁ ମାନି ଯାଉଛନ୍ତି, ହୁଏତ ପୋଲିସର ଭୟରେ ହେଉ ବା ଚାଲାଣରେ ହେଉ, ଏସବୁ କଥା। କିନ୍ତୁ ଆମେ ସିଧାସଳଖ କେଉଁଠି ନା କେଉଁଠି ମାନିବାକୁ ପଡ଼ିବ ଯେ ବର୍ତ୍ତମାନ ସ୍ଥିତିରେ ନିଜେ ନିଜ ସୁରକ୍ଷା ନିଜ ହାତରେ ନେବା, ଏହା ସହିତ ନିଜ ପରିବାରକୁ, ନିଜ ଲୋକଙ୍କୁ ବା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ରଖିବା ପାଇଁ ହେଲେ ନିଜେ ହିଁ ନିଜେ କର୍ତ୍ତବ୍ୟ ବା ନିଜ ଦାୟିତ୍ୱ ନେବା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେହେତୁ ଗୋଟେ ପଟେ ଗ୍ରାଫ ବଢ଼ୁଛି, ଗୋଟେ ପଟେ ସୁସ୍ଥର ମଧ୍ୟ ଗ୍ରାଫ ବଢ଼ୁଛି, ଏହାର ଭିତରେ ସରକାର ଯେଉଁ 2 ଦିନିଆ ସଟ୍ଡାଉନ୍ ଯେଉଁ ଘୋଷଣା କରିଛନ୍ତି, ଜୁନ୍ରୁ ଆସି ଜୁଲାଇ ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା କି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ କି ଜୁଲାଇ ମାସ ଯେହେତୁ ଅଧିକ ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଖିବେ କେବଳ ଦେଖିବେ ଲୋକଙ୍କ କଥା ନୁହେଁ, ଯେମିତି କହିପାରିବା କରୋନା ଯୋଦ୍ଧା କଥା ଯେମିତି କହିପାରିବା, ଯେମିତି ପୋଲିସ କଥା କୁହନ୍ତୁ ବା ଡକ୍ଟର କଥା କୁହନ୍ତୁ, ସମସ୍ତେ ସଂକ୍ରମିତ ହେଉଛନ୍ତି।
ନିହାତି ଅରୁଣ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ସଚେତନତା ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବା ଦରକାର, କାରଣ ନିଜ ସୁରକ୍ଷା ନିଜ ହାତରେ।
ତ ବର୍ତ୍ତମାନ ଯଦି